ଫ୍ରେଣ୍ଡସ୍, ନମସ୍କାର। ମୁଁ ମମତା, ମୋର ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଏବେ ହେଇଗଲାଣି ସମୟ 8:30 ହେଇଗଲାଣି, ଆଉ ମୁଁ ବିଶାଲକୁ ଖାଇବାକୁ ଦେବାକୁ ତାର ଟିଫିନ୍ ପୁରା ରେଡ଼ି କରିଦେଇଛି। ଏଠି ମୁଁ ଭାତ ବି ବସେଇ ଦେଇଛି, ପାଣି ଫୁଟିବା ଉପରେ ହେଇଗଲାଣି। ଚାଉଳଟା ପକେଇଦେବି। ଚାଉଳ ପକେଇ ଦେଇକି ଯିବି ବିଶାଲକୁ ଖାଇବାକୁ ଦେବି। ତାର ତ ଏଠି ଟିଫିନ୍ ରେଡ଼ି କରିଦେଇଛି, ଏଇନେ ଖାଇବା ପାଇଁ ରେଡ଼ି କରିଦେଇଛି ଆଉ ସ୍କୁଲକୁ ନେବା ପାଇଁ ବି ରେଡ଼ି କରିଦେଇଛି। ଏଠି ଚାଉଳଟା ପକେଇଦେବି, ପକେଇ ଦେଇକି ତାକୁ ଯିବି ଖାଇବାକୁ ଦେବି। ତ ମୁଁ ଏଠି ଚାଉଳ ପକେଇଦେଲି। ଏଠି ମୁଁ ଭାତ ବସେଇ ଦେଇଛି, ତ ପ୍ରାୟ ଫୁଟିବା ପରେ ହେଇଗଲାଣି। ଉଷୁନା ଚାଉଳ ତ ଟିକେ ଫୁଟିଗଲେ ମୁଁ ଆକୁ ବନ୍ଦ କରିଦେବି। ତାପରେ ଯାଉଛି ବିଶାଲକୁ ଖାଇବାକୁ ଦେବି, ବହୁତ ଟାଇମ୍ ହେଇଗଲାଣି। ସେ ଖାଇବ, ସ୍କୁଲ ଯିବ। ଆଜି ତ ସ୍କୁଲ ଯିବ, କାଲିଠାରୁ ସ୍କୁଲ ଛୁଟି, କାଲି ପରଦିନ ଛୁଟି, 2 ଦିନ, ଶନିବାର ରବିବାର। ଦେଖିପାରିବେ ଭାତ ଫୁଟିଲାଣି। ମୁଁ ୟାକୁ ସବୁ ବନ୍ଦ ବାନ୍ଦ କରିଦେଇକିରି ଯିବି। ଯାଇକି ତାକୁ ତା ପାଇଁ ତ ଏଠି ମୁଁ ଏଇଲେ ଖାଇବା ପାଇଁ ଟିଫିନ୍ ରେଡ଼ି ହେଇଛି, ଆଉ ଟିଫିନ୍ ଆଉ ପାଣି ବଟଲ ତାକୁ ବି ରେଡ଼ି କରିଦେଇଛି ସ୍କୁଲ ନେବା ପାଇଁ। ଆଉ ମୋର ବି ଗରମ ପାଣି ବି ମୁଁ କରିଦେଇଛି। ଯିବା ଏଥରିକ ବାବୁଙ୍କ ପାଖକୁ ଯିବା। ଭାତ ତ ଫୁଟିଗଲା। ଏଟା ବନ୍ଦ କରିଦେଇକି ଯିବା। ବିଶାଲର ଆଜି ଫ୍ରୁଟ୍ସ ଆଉ ଭେଜିଟେବୁଲ୍ ଡେ ସେଲିବ୍ରେଟ୍ ହେଉଛି ସ୍କୁଲରେ, ତ ତା ପାଇଁ କଦଳୀ ୟାକୁ ଦିଆହେଇଛି। କଦଳୀ ସବୁ ପିଲାଙ୍କୁ ଅଲଗା ଅଲଗା ସବୁ କୁହାହେଇଛି ନେଇକି ଯିବାକୁ, ତ ୟା ପାଇଁ କଦଳୀ ଅଛି, ତ ସେଥିପାଇଁ ତାକୁ ଟିଫିନରେ ମୁଁ କଦଳୀ ଦେଇଛି। ତାକୁ ଦେଖିକିରି କହୁଛି, ମୋତେ ଏତେ କାହିଁକି କଦଳୀ ଦେଉଛୁ, ମୁଁ ଖାଇପାରିବିନି। ଏଇଟା ବନ୍ଦ ହେଇନି କ'ଣ? ବନ୍ଦ ହେଲା। ଚାଲ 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 ଚାଲି ଚାଲି, ଜଲ୍ଦି ଚାଲି, ଏଇଟାକୁ ରଖିକିରି ଜଲ୍ଦି ଆସ, ଜଲ୍ଦି ଜଲ୍ଦି। ମୁଁ ଜାଣିନି ତୁ କୁଆଡ଼େ ଘଡ଼ି ଘଡ଼ିକିରି ପକେଇ ଦେଉଛୁ। ଧନ ଦେଖ, ସବୁ ପିଲା ଆସିଲେଣି, ଦେଖ, ପୁରା ଲାଇନ୍ ଲଗେଇକିରି ଗଲେଣି, ଦେଖୁଛୁ? ଦେଖ। ବ୍ରେକଫାଷ୍ଟରେ ମୁଁ ପୁରୀ ବନଉଛି। ତ ଏଠି ପୁରୀ ଛାଣି ସାରିଲାଣି, ଚାରି ପାଞ୍ଚଟା ଖଣ୍ଡେ ପୁରୀ ଛାଣି ସାରିଲାଣି, ଆଉ ବେଲିକି ରଖିଦେଇଛି। ତା ଉପରକୁ ତାପରେ ବେଲିକି ରଖିଦେଇଛି, ଯେଉଁଟା ଛାଡ଼ୁନି, ଅଲଗା ଅଲଗା ରଖିଥିଲେ ହେଇଥାନ୍ତା। ତ ଏମିତିକିରି ପୁରୀ ଛାଣି ଦେଉଛି। ଭୋକ ଲାଗିଲାଣି ବହୁତ ଜୋରେ। କାଲିଠାରୁ ତ ସବୁ ଏମିତି ଅସୁବିଧା ହେଇଯାଇଛି, ତ ମୁଣ୍ଡଟା କାଲିଠାରୁ କ'ଣ ହେଉଛି। କାଲି ମିଟିଂ ବହୁତ ସମୟ ରହିଗଲା, ଖାଇଲା ବେଳକୁ ଲେଟ୍ ହେଲା, ତ ସେତିକି ବେଳୁ ମୁଣ୍ଡ ବିନ୍ଧା ହେଉଛି ଯେ ଭଲ ହେଉନି। ଏବେ ବି ସେମିତି ମୁଣ୍ଡ ଅବାଗିଆ ଲାଗୁଛି। ଏଇଟା ଛାଡ଼ିବ କି ନାହିଁ କେଜାଣି। ଗୋଟେ ଗୋଟେ ସବୁ ଛାଣିଦେବା। ବିଶାଲ ପାପା ଯାଇଛନ୍ତି, ତାଙ୍କର ସବୁ ବ୍ରସ୍ କରିବେ। ବ୍ରସ୍ କରିକି ଆସିଲେ ତାଙ୍କ ସେ ଖାଇବେ। ଭୋକ ଲାଗିଲାଣି, ସେ ଖାଇବେ। ଗଲା ଏଇଠି ପୁରୀ ହେଇଗଲେ, ଏଠି ତ ଭଜା ପାଇଁ କାଟିକି ରଖିଛି, ଭଜା ବି ବସେଇଦେବି। ସବୁ ପୁରୀ ଛଣା ହେଇଗଲା, ଏଇଟା ହେଲା ଲାଷ୍ଟ। ଏତିକ ଦୁଇଟା ଜାଗାରେ ଛାଣିକି ରଖିଦେଇଛି, ଅଳ୍ପ ତ ଛାଣିଛି, ଏଇଲେ ଖାଲି ଆମେ ଖାଇବା ପାଇଁ। ସରିଲା, ବନ୍ଦ କରିଦେବା। ଏଠି ମୁଁ ପୁରୀ ନେଇଯାଇଛି, ଯାଉଛି ଏଥର ଖାଇବା। ଏବେ ତ ପୁରୀ ସରିଗଲା, ମୁଁ ଯାଉଛି ମୋର ଟିଫିନ୍ କରିବି। ତ ବ୍ରେକଫାଷ୍ଟ କରିସାରିବା ପରେ ଏଠି ତ ଏୟାର ଶୋ ଚାଲିଛି। ତ ବ୍ରେକଫାଷ୍ଟ କରିସାରିବା ପରେ ମୁଁ ଯିବି ଟିକେ ବାହାରେ ଯାଇ ବୁଲିକି ଦେଖିବି କେମିତି ସବୁ ହେଲିକପ୍ଟର ଯାଉଛି ଆଉ ଫାଇଟର ଜେଟ୍ ଯାଉଛି। ତ ଆସନ୍ତୁ ଯିବା, ବାହାରକୁ ଯିବା ଆଉ ଦେଖିବା ଆଉ ତାପରେ ଏନ୍ଜୟ କରିବା।
ଗରମ ପୁରୀ ସାଙ୍ଗରେ ଆଉ କିଛି ବି ଦରକାର ନାହିଁ, ବହୁତ ଟେଷ୍ଟି।
हेलीकॉप्टर था।
हाँ।
धुआं, धुआं नहीं, वो धुआं है। मामा निया भी धुआं नहीं है।
छोड़ो, वो डैश नहीं पड़ा।
धुआं।
एक
उधर वो जा रहा।
उधर।
अरे नहीं।
इधर इधर।
बादल, अरे आ रहे क्या? बस बादल बन गए सब लोग।
ବାହାରିଲା। ଧନ, ମାଲ ବାହାରିଲା, ମାଲ ବାହାରିଲା।
ବାବା, ମୋର ଏଇଟା ଏଇଟା ମତେ ଦିଆ। ଏଇଟା ତମର, ଏଇଟା ବି ମୋର।
ଏ କ'ଣ ଅନବକ୍ସିଂ ହେଲା?
କହୁନୁ ମନ ମାରିବେ ମନ।
ଦେଖିବ, ଫଟୋ ଉଠେଇ।
ଏ ଭିଡ଼ିଓ।
ତୁ ହାତରେ ଖାଇବୁ? ହେଁ, ହାତ ଧୋଇଛୁ?
କହି
अपनी जिंदगी भाई साहब बिना खौफ के चलती है बे। अबे, मैं तेरे को बताता हूँ कौन सा खौफ है, कौन सा नहीं।
अरे यार, फिर भी ऐसे कैसे कुछ हो जा रहा है यार? एक दिन आपको चाय बनाने के लिए बोल दिया तो क्या आप चाय वाले बन जाओगे यार?
ଭଲକି ସିଧା ହେଇକିରି ବ।
सीधा सीधा बोल दे, काम करने का मन नहीं। भाई साहब, बकवास बंद करो यार।
आप लोग अपना अपना फेवरेट कमेंट कर देना।
ରାଗ କିରେ?
जिसके भी ज्यादा कमेंट होगा यार, वो जीतेगा।
ଏବେ ହେଇଗଲାଣି ସମୟ 10:30, ଆଉ ମୋର ସବୁ କାମ କରିସାରିଲାଣି। ଆମର ଡିନର୍ ବି ସରିଗଲାଣି। ଆଉ ତ ଡିନର୍ ତ ଦେଖିଲେ ବିଶାଲ ଆଉ ତା ପାପା କ'ଣ ଖାଇଲେ। ଆଉ ମୋର ମୁଁ ସେମିତି ରୁଟି ଦୁଇଟା ଖାଇଦେଲି, ରୁଟି ଭଜା ଖାଇଦେଲି, ଆଉ ପିଇସାଙ୍କୁ ବି ରୁଟି ଭଜା ଦେଇଦେଲି। ଆଉ ମୋର ସବୁ କିଚେନ୍ର ସବୁ କାମ ମୁଁ ସାରିଦେଇଛି। ଆସନ୍ତୁ ଦେଖିବା। କିଚେନ୍ ପୁରା ମୁଁ ସଫା କରିଦେଇଛି। ଆଉ ଇଏ ଯେଉଁ ଟିଫିନ୍, ଏଥିରେ ସବୁ ଆସିଥିଲା, ସେମାନଙ୍କର ବିରିୟାନୀ ଆସିଥିଲା, ଚିକେନ୍ ବିରିୟାନୀ ଏମିତି ସବୁ ଆସିଥିଲା। ଆଉ ଏଠି ଗୋଟେ ଡବା ଅଛି। ଆଉ ପୁରା ଏମିତି ପୁରା କିଚେନ୍ ସବୁ ସଫା ହେଇଯାଇଛି। ଆଉ ଇଏ ସବୁ ଥିଲା ଆଜିର ଅପଡ଼େଟ୍। ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।